ସର୍ତ୍ତ ରଖିଲା ଇରାନ। ଟ୍ରମ୍ପଙ୍କ ଆଗରେ 10ଟି ସର୍ତ୍ତ ରଖି ହର୍ମୁଜ ପ୍ରଣାଳୀ ଖୋଲିବାକୁ ନେଇ ଘୋଷଣା କରିଛି ଇରାନ, ଯାହାପରେ ଖୁସି ହୋଇଯାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ପକ୍ଷରୁ ଏକ 10 ପଏଣ୍ଟ ଶାନ୍ତି ପ୍ରସ୍ତାବ ଦିଆଯାଇଛି, ଯାହାକୁ ଟ୍ରମ୍ପ ଗ୍ରହଣଯୋଗ୍ୟ ବୋଲି କହିଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଅଧିକାଂଶ ବିବାଦୀୟ ପ୍ରସଙ୍ଗରେ ସହମତି ପ୍ରକାଶ ପାଇଛି। ଇସ୍ରାଏଲ ମଧ୍ୟ ଏହି ଯୁଦ୍ଧବିରତି ପାଇଁ ରାଜି ହୋଇଛି। ଏହି ଯୁଦ୍ଧବିରତି କେବଳ ସେତେବେଳେ ସଫଳ ହେବ, ଯଦି ଇରାନ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଏବଂ ସୁରକ୍ଷିତ ଭାବେ ଖୋଲିଦେବ। ଇରାନ ଏଥିପାଇଁ ରାଜି ହୋଇଛି, ଯାହାଫଳରେ ବିଶ୍ୱ ବଜାରକୁ ପୁଣିଥରେ ତେଲ ଯୋଗାଣ ସ୍ୱାଭାବିକ ହୋଇପାରିବ। ଟ୍ରମ୍ପ ଏହି ବିବାଦକୁ ବଢ଼ାଇବା ଅପେକ୍ଷା ଶାନ୍ତି ପ୍ରକ୍ରିୟା ମାଧ୍ୟମରେ ସମାଧାନ କରିବାକୁ ଚାହୁଁଛନ୍ତି। ଇସ୍ରାଏଲ ମଧ୍ୟ ଏହି ସର୍ତ୍ତରେ ରାଜି ହୋଇଛି। ଏହି 2 ସପ୍ତାହ ସମୟ ମଧ୍ୟରେ ପୂର୍ବରେ ଶାନ୍ତି ଫେରାଇ ଆଣିବା ପାଇଁ ଏକ ବଡ଼ ସୁଯୋଗ ରହିଛି। ଟ୍ରମ୍ପ ଘୋଷଣା ପଛରେ ଆଉ ଏକ ବଡ଼ କାରଣ ହେଉଛି ହର୍ମୁଜ ପ୍ରଣାଳୀ ଖୋଲିବା ପ୍ରସଙ୍ଗରେ ଚୀନ ଓ ରୁଷର ପ୍ରବେଶ ବୋଲି କୁହାଯାଉଛି। ଜାତୀୟ ସଂଘରେ ହର୍ମୁଜ ପ୍ରଣାଳୀ ବିବାଦରେ ଗତକାଲି ରୁଷ ଓ ଚୀନ ପ୍ରବେଶ କରିଥିଲେ। ଜାତିସଂଘ ନିରାପତ୍ତା ପରିଷଦରେ ବାହାରିନ ତରଫରୁ ଆସିଥିବା ପ୍ରସ୍ତାବକୁ ରୁଷ ଏବଂ ଚୀନ ବିରୋଧ କରିଥିଲେ, ଭିଟୋ ପ୍ରୟୋଗ କରିଥିଲେ। ଇରାନର ସର୍ତ୍ତକୁ ମାନିଛନ୍ତି ଟ୍ରମ୍ପ, ଯାହାଫଳରେ ଇରାନ ଏବେ ଖୋଲିଦେବ ହର୍ମୁଜ ପ୍ରଣାଳୀ। ଆମେରିକା 10 ପଏଣ୍ଟ ପ୍ରସ୍ତାବକୁ ଗ୍ରହଣ କରିବା ପରେ ଇରାନ 2 ସପ୍ତାହ ପାଇଁ ସାମରିକ କାର୍ଯ୍ୟକଳାପ ବନ୍ଦ କରିବାକୁ ଏବଂ ହର୍ମୁଜ ଦେଇ ନିରାପଦ ପଥ ପ୍ରଦାନ କରିବାକୁ ରାଜି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।